ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ ଆଜିର ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭାବୁଥିବେ ସନ୍ଧ୍ୟାବେଳେ କ'ଣ ପାଇଁ ଭିଡ଼ିଓ ବନାହେଉଛି। ତ ଭିଡ଼ିଓଟା ସେତିକି ସ୍ପେଶାଲ୍। ଆଉ ଦେଖିବା ଚାଲନ୍ତୁ କ'ଣ ସ୍ପେଶାଲ୍ ଅଛି ଆଜି ସନ୍ଧ୍ୟା ଆମ ପାଇଁ। ଭିଡ଼ିଓଟି ଦେଖିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମମାନଙ୍କ ଦ୍ୱାରା ପଠାଯାଉଥିବା ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ହାଏ, ଲାଷ୍ଟ ଏପିସୋଡ଼ରେ ଆମେ କ'ଣ ଗୁପଚୁପଟାକୁ ମାର୍କେଟରୁ କିଣିକି ଆଣି ଘରେ ଖାଇଥିଲୁ, ହୁଆ ମଜାମସ୍ତି କରିଥିଲୁ। କିନ୍ତୁ ଆଜି ଘରେ ତିଆରି କରିବୁ ଆଉ ସମସ୍ତେ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ତିଆରି ହେବ, ମାନେ ଚ୍ୟାଲେଞ୍ଜ ଟାଇପ୍ର ହେବ। ସମସ୍ତେ କିଏ କେତେଟା ଖାଇପାରୁଛନ୍ତି ଦେଖିବାର ଅଛି ଆଉ ବହୁତ ମଜା କରିବୁ। ଦେଖିବା, ଆଜି ଘରେ ତିଆରି ବର୍ତ୍ତମାନ ଷ୍ଟାର୍ଟ ହେବ। ତିଆରି କରିସାରିଲା ପରେ ଇଟିଂ ଚ୍ୟାଲେଞ୍ଜଟା ହେବ।
ଗୁପଚୁପ୍ ବନେଇବା। ଗୁପଚୁପ୍ ପାଇଁ ଅଟା ଆଉ ସୁଜି ନେଇଛି। ଏଇ ଗ୍ଲାସ୍ରେ ଅଟା ନେଇଛି। ଯେତିକି ଅଟା ନେବେ ତା'ର 1/4 ସୁଜି ନେବେ। ଏବେ ଆକୁ ଭଲସେ ମିଶାଇ ଦେବା। ସୁଜି ଆଉ ଅଟାକୁ ଏମିତି ଶୁଖିଲାକୁ ମିଶିଗଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଚକଟିବା। ଚକଟା ହେବ ତ ଚକଟା ଜମା ନରମ କରିବେନି, ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ୟାକୁ ଚକଟିବା। ଏଇଠି ମାମା ଆମର ଆଳୁ ଛଡ଼େଇଲେଣି, ମୁଁ ଚକଟିଲା ଭିତରେ। ସିଠା ସିଠା ଚକଟିବେ, ବେଶୀ ପାଣି ଦେବେନି। ଏବେ ଆମର ଚକଟା ସରିଯାଇଛି। ଦେଖନ୍ତୁ, ଆମେ 15 ମିନିଟ୍ ପାଇଁ ଏମିତି ଓଦା କପଡ଼ା ଘୋଡ଼େଇକି ରଖିଦେବା। ତାକୁ 15 ମିନିଟ୍ ଛାଡ଼ିଦେବା। ଗୁପଚୁପ୍ ପାଇଁ ତା'ର ପାଣି ଆଉ ମସଲାଟା ବନେଇବା, ଆଳୁ ମସଲାଟା। ତା ପାଇଁ ଆମେ ନେଇଛୁ ଏଠି ପାଣି ନେଇଛୁ, ଲୁଣ, ଆଳୁ ମସଲା ପାଇଁ ମଟର ଆଳୁ ସିଝା ହେଇକି ଅଛି, ଲେମ୍ବୁ ନେଇଛୁ, ଆଉ ଜଲଜିରା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଏ ତେନ୍ତୁଳି ପାଣିରେ ଭିଜା ହେଇଯାଇଛି। ଇଏ ହେଲା ଚାଟ୍ ମସଲା, ଆଉ କଞ୍ଚା ଲଙ୍କା, ବାଦାମ, ପିଆଜ, ଲଙ୍କା ଜିରା ଗୁଣ୍ଡ, ତେଲ ସବୁ ନେଇଯାଇଛୁ। ଗୋଟେ ଗ୍ରାଇଣ୍ଡିଙ୍ଗ କରିବା ଏ ପୁଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିବା ଖଟା ପାଣି ପାଇଁ। ପାଣି ନେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଆକୁ ଏ ପାଣିରେ ମିଶାଇଦେବା, ଯେଉଁ ପାଣି ଖଟା ପାଣି ପାଇଁ ନେଇଛେ। ଗୁପଚୁପ୍ରେ ଖଟା ପାଣି ହେଉଛି ମୁଖ୍ୟ। ଖଟା ପାଣି ଯଦି ଟେଷ୍ଟ ହେଲା, ତାହେଲେ ଗୁପଚୁପ୍ ବି ଟେଷ୍ଟି। ଏବେ ଏଥିରେ ଆମେ ଜଲଜିରା ପକାଇବା। ଏବେ ଏଥିରେ ବ୍ଲାକ୍ ସଲ୍ଟ ପକାଇବା, କଳା ଲୁଣ। କଞ୍ଚା ଲଙ୍କା ଯେହେତୁ ବଟା ହେଇଛି, ତ ଲଙ୍କା ଜିରା ଗୁଣ୍ଡ ପଡ଼ିଥାନ୍ତା, କଞ୍ଚା ଲଙ୍କା ବଟା ହେଇଛି, ଖାଲି ଜିରା ଗୁଣ୍ଡ ପକାଇଦେବା। ଏବେ ଆମର ଖଟା ପାଣି ପୁରା ରେଡ଼ି। ତେନ୍ତୁଳି ବହୁତ କମ୍ ଦିଆହେଇଛି, କାଳେ ଖଟା ହେବ ନ ହେବ, ପେଟ ଫେଟ ଦରଜ ହେବ ବୋଲି ତେନ୍ତୁଳି ବହୁତ କମ୍ ଦିଆହେଇଛି। ସେଥିପାଇଁ ଆମେ ଲେମ୍ବୁ ଫାଳେ ନେଇଯିବା। ଏବେ ଆମର 15 ମିନିଟ୍ ହେଇଯାଇଛି। ଏବେ କପଡ଼ା କାଟିଦେବା, ଦେଖିବା। ତାକୁ ଆଉ ଅଳ୍ପ ଚକଟି ନେବା, ଅଳ୍ପ ଟିକେ। ଦେଖନ୍ତୁ, ଅଟା ରୁଟି କଲା ଭଳିଆ ଚକଟିବେନି, ଟିକେ ସିଠା ସିଠା କରି ଚକଟିବେ। ଚକଟି ହେଉଥିବ କିନ୍ତୁ ଟିକେ ଟାଇଟ୍ ହେବା ଦରକାର। ଗୁପଚୁପ୍ ପାଇଁ ଗୋଳି ଛିଣ୍ଡେଇ ନେବା। ଏଇଠି ଆମେ ଛିଣ୍ଡେଇ ବି ସାରିଛୁ ଏତେକ। ଏବେ ଆମେ ଗୁପଚୁପ୍ କରିବା ପାଇଁ
ତୁ ଏତେ ଜଣ ଏତେ ଥର ନୁହେଁ, ଥରେ ସେମିତି, ଥରେ ସେମିତି ଥରେ।
ଆମ ବୋଉ ଶିଖେଇଲେଣି। ପତଳା କରି ବେଲିବେ ଆଉ ଅଟା ଟୋଟାଲି ଅଟା ମାରିବେନି, ଆଉ ଛୋଟ ଛୋଟ ସାଇଜ୍ କରିବେ ଗୁଳା ଗୁଡ଼ାକ।
ମାରିଲେ ହବନି।
ଦେଖନ୍ତୁ, ଗୁପଚୁପ୍ ସାଇଜ୍ ଦେଖନ୍ତୁ ଆଉ ଫୁଲିଛି କେମିତି ଦେଖନ୍ତୁ।
ଆଉ
ବଢ଼ିଆ ହେଇଛି ଆଜି, ଭାଗ ମାପ ବହୁତ ବଢ଼ିଆ ହେଇଛି। ତାକୁ ଫାଷ୍ଟ ଜୋର ତାକୁ ଆଞ୍ଚରେ ପକାଇବେ, ତାପରେ ଫୁଲିଗଲା ପରେ ତାକୁ ଟିକେ ସିମ୍ କରିଦେଇ ଭଲସେ କମ୍ ଆଞ୍ଚରେ ପକାଇଲେ ସେ ସିଝି ସିଝିକି କ୍ରିସ୍ପି ଲାଗିବ, ମସ ମସ ହେବ ଭଲସେ।
ବଢ଼ିଆ କଲର୍ ବି ହେଇଯାଉଛି। ଗ୍ୟାସ୍ କଢ଼େଇ ଦେଖୁନ, ଦେଖନ୍ତୁ, ଆମର ଗୋଟା ଗୋଟା ଫୁଲୁନି, କିଛି ଖରାପ ଭାବିବେନି। ଯେଉଁଗୁଡ଼ାକ ନ ଫୁଲୁଛି ତାକୁ ଆଳୁ ଚକଟାରେ ମଳିଦେବୁ, ଆଳୁ ଚକଟା ଟେଷ୍ଟ ହେଇଯିବ। ଏଇଠି ଦେଖନ୍ତୁ, ସବୁ ଫୁଲିଛି।
ଶୁଖିଲା ଖାଇବା ତାକୁ।
ଶୁଖିଲା ଖାଇଲେ ହେବ। ଏଇଠି ଦେଖନ୍ତୁ, ସବୁ ଫୁଲିଛି। ଫୁଲିଛି।
ଟେଷ୍ଟ ବି ହେଇଛି।
ରେଡ଼ି। ସମସ୍ତେ ଲାଗି ଯାଇଛନ୍ତି କାମରେ, କିନ୍ତୁ ଖାଇଲା ବାଲା ସବୁ ବୁଲୁଛନ୍ତି। ଏବେ ନାନୀ ଆମର ଆଳୁ ଚକଟୁଛନ୍ତି। ଆଉ ଆଳୁରେ ଆଉ କ'ଣ ସବୁ ପଡ଼ିବ, ଦେଇଦିଅ ନାନୀଙ୍କ ପାଖକୁ। ଏବେ ଆଳୁ ଚକଟା ହେଇଯାଇଛି, ଏଥିରେ ପିଆଜ ପକେଇବା ଆଉ ଧନିଆ ପତ୍ର କଟା ହେଇକି ଅଛି, ତାକୁ ପକେଇବା, ଲଙ୍କା ଜିରା ଗୁଣ୍ଡ,
ଚାଟ୍ ମସଲା କେତେ ପଡ଼ିବ? ସବୁ ଯାକ ପଡ଼ିବ ଗୋଟା ପ୍ୟାକେଟଟା?
ଏବେ ଲଙ୍କା ଗୁଣ୍ଡ ପଡ଼ିଲା। ବାଦାମ, ମଟର।
ଚଉଡ଼ା କଥା ସେ ଯୋଉ କେମିତି ଖସିଲା ଯାଉଛି, ଭଲ ଲାଗୁଛି ସେଇଟା।
ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲୁଣିଆ ଅଲଣା ହେଲେ ସେଇଟା ଆମର କିଛି ଦୋଷ ନାହିଁ। ତାପରେ ତାକୁ ଚକଟା ଚକଟି ହେବ। ଏବେ ୟାକୁ ଭଲସେ ଚକଟି ନେବା।
ବର୍ତ୍ତମାନ ସମସ୍ତେ ପ୍ରିପାରେସନରେ ବ୍ୟସ୍ତ। ପପି ଏଠି ତାଙ୍କର ଗୁପଚୁପ ଛାଣିବାରେ ବ୍ୟସ୍ତ, ବୋଉ ବେଲିବାରେ ବ୍ୟସ୍ତ, ଶିଲାନି ଆମର ଆଳୁ ଭର୍ତ୍ତା ଚକଟିବାରେ ବ୍ୟସ୍ତ। ଗୁପଚୁପଟା ସିନା ଗୋଟେ ଛୋଟ ରେସିପି, କିନ୍ତୁ ବହୁତ ଟେଷ୍ଟି ଲାଗେ।
ଛୋଟ ରେସିପି, ୟାକୁ ବେଲିବା କେତେ କଷ୍ଟ।
ହଁ, ବେଲିକି ଗୋଟିଏ ଗୋଟିଏ ଛୋଟ ଛୋଟ ପୁରୀ ଟାଇପ୍ର କରି ଛାଣିକି ତାକୁ ଇଏ କରିବା ବହୁତ କଷ୍ଟ। ଆମର ବହୁତ ସମୟ ଲାଗିଲାଣି, ଅଧ କିଲୋ ଅଟା ହବ କି ନାହିଁ, ପାଖାପାଖି ଘଣ୍ଟା 2 ଘଣ୍ଟା ଖଣ୍ଡେ ଲାଗିଲାଣି।
ମତେ ଲାଗୁଛି ମେସିନ୍ ଫେସିନ୍ ବୋଧେ ବାହାରିନି, ଧଳା ରହିছে।
ବହୁତ ସୁନ୍ଦର ଦେଖାଯାଉଛି, ପୁରା କଡ଼ା ଛଣା ହେଉଛି ପୁରା। ଗୁପଚୁପ କେମିତି ହେଉଛି ତିଆରି ଦେଖନ୍ତୁ। ପ୍ରଥମେ ବେଲା ହେଇଗଲା, ବୋଉ ବର୍ତ୍ତମାନ ତାକୁ ବେଲୁଛି। ବହୁତ ପତଳା କି ବେଲା ହେଇଗଲା, ତାପରେ ତାକୁ ସାଇଜରେ କଟା ହେବ। ତାକୁ ବର୍ତ୍ତମାନ ସାଇଜରେ କଟା ହେବ। ପୁରା ଗ୍ଲାସରେ କାଟିଦେଲା ପରେ ପୁରା ସାଇଜରେ ବାହାରି ଯାଉଛି।
ଛଅଟା।
ବର୍ତ୍ତମାନ ଗୁପଚୁପ ଇଟିଂ ଚ୍ୟାଲେଞ୍ଜ ପାଇଁ ପ୍ରିପାରେସନ୍ ଚାଲିଲାଣି, ସବୁ ବଢ଼ା ବଢ଼ି ହେଲାଣି। ବର୍ତ୍ତମାନ ପ୍ରିପାରେସନ୍ ଜୋରସୋର ଚାଲିଛି। ସେପଟେ ଗୁପଚୁପର ଖଟା ପାଣି ମାମା ବାଢ଼ୁଛନ୍ତି। ସାଇନ ଆମର ରେଡ଼ି ହେଇଗଲାଣି ଖାଇବା ପାଇଁ। ବୋଉ, ନୀଲୁ ସମସ୍ତେ ପୁରା ରେଡ଼ି ଚ୍ୟାଲେଞ୍ଜ ପାଇଁ, ସମସ୍ତେ ପୁରା ରେଡ଼ି। କିଏ କେତେଟା ଗୁପଚୁପ ଖୁବ୍ ଶୀଘ୍ର କମ୍ ସମୟ ଭିତରେ ଖାଇପାରିବ। ବର୍ତ୍ତମାନ ଗୁପଚୁପ ଚ୍ୟାଲେଞ୍ଜ ପୂର୍ବରୁ ଆଗେ ସବୁ ଗୁପଚୁପ ଭିତରେ ଆଳୁ ଭର୍ତ୍ତା ପୁରେଇ ରେଡ଼ି କରିଦେଲେଣି। ଖାଲି ଖଟା ପାଣିରେ ବୁଡ଼େଇବେ, ଧାଉଁ ଧାଉଁ ଖାଇବେ, କିଏ କେତେ ଶୀଘ୍ର ଖାଇପାରିବ। ପୁଚକା ଭିତରେ ଆଳୁ ଭର୍ତ୍ତା ପୁରେଇ ରେଡ଼ି କରିଦେଉଛନ୍ତି ପୁରା। ଏକରେ ଖଟା ପାଣି ପୁରା ରେଡ଼ି, ବହୁତ ସୁନ୍ଦର ଦେଖାଯାଉଛି। ବୋଉ ଆମର ପୁରା ସାଇଜରେ ପ୍ଲେଟରେ ଥୋଇ ସାରିଲାଣି। ଆଉ ବର୍ତ୍ତମାନ ଆମର ଇଟିଂ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଛି, ଆରମ୍ଭ କର, ଷ୍ଟାର୍ଟ।
ବୋଉ ଯଦି ଆଳୁ ଅଧିକା ଦେଇ ଦେଇଛନ୍ତି, ମୁଁ ଖାଇପାରୁନି।
ନାଇଁ, ମାନେ ଠିକ୍ ପ୍ରୋସିଡ଼ିଓର ଠିକ୍ ଅଛି ତ? ପୁରା ମଡ଼ମଡ଼ ମୁସମୁସ ସବୁ ଠିକ୍ ଠାକ୍ ହେଉଛି ତ? ନୀଲୁ, ଠିକ୍ ଅଛି?
ବହୁତ ବଢିଆ ଲାଗୁଛି।
ସବୁ ହାତ ଟେକୁନା ସବୁ।
ଖଟା ପାଣିଟା ତ ବହୁତ ଟେଷ୍ଟି ଲାଗୁଛି।
ଖଟା ପାଣିଟା ଭାରି ଖଟା ହେଇଛି।
ବହୁତ ଟେଷ୍ଟ ଲାଗୁଛି ଖଟା ପାଣି ଗୁପଚୁପ, ଖଟା ପାଣି।
ଝାଡ଼ୁ ବନା।
ଭଲ ହେଇଛି।
ବହୁତ ବଢିଆ ଲାଗୁଛି। ଆପଣମାନେ ଘରେ ବନେଇ ଖାଆନ୍ତୁ, ଆଳୁ ଭର୍ତ୍ତା କରି ଖାଆନ୍ତୁ।
ଭିଡ଼ିଓ କରି ଛାଡ଼ନ୍ତୁ, ସମସ୍ତେ ଦେଖିକିରି ସମସ୍ତେ କରି ଖାଇବେ। ଗୁପଚୁପ ବାଲା ବେପାର ମାନ୍ଦି।
ବର୍ତ୍ତମାନ ନିଲୁର ମାମାର ଆମର ପାଖାପାଖି ସରିଯାଇଛି। ଫାଷ୍ଟ ୱିନର ଦୁଇ ଜଣ ଯାକ ହେଇଛନ୍ତି ଆମର। ଶିଲାନୀର ସରିନି, ବୋଉର ବି ସରିନି, ପପିଙ୍କର ସରିନି।
ତମର ସରିଗଲାଣି?
ମାମା ନିଲୁର ପାଖାପାଖି ସରିଗଲାଣି, ଅଳ୍ପ ଅଛି ଆଉ।
ମୋର ବା ସରିଲା, ଦିଟା ଅଛି।
ତାହେଲେ ଏଥିରୁ ଜଣା ପଡ଼ିଲା ନିଲୁ ମାମା ଆମର ଗୁପଚୁପ ଖାଇବାର ମାଷ୍ଟର।
ଦେଇଦେଲା ବୋଧେ ନା କଣ?
ବିଜେତାଙ୍କୁ ମିଳିବ ସାହୁ ପରିବାର ତରଫରୁ ଗିଫ୍ଟ ହାମ୍ପର।
କାଲି ବିగ్ ବିଲିୟନ ଡେ, ଆଇଫୋନ କିଣା।
ଉର୍ମିଳା ସାଙ୍ଗ ଟ୍ରେଜେରୀରୁ ମିଳିବ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଉପହାର।
ହଉ।